ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଶ୍ରୀରାମ ଭାଇମାନେ। ତ ସକାଳୁ ସକାଳୁ ଉଠିକି ନୁହେଁ, ଆଜି ସକାଳୁ ଉଠିବା ପାଇଁ ବାଧ୍ୟ, କାରଣ ଆଜିଠୁ ପଞ୍ଚୁକ ଷ୍ଟାର୍ଟ ହେଇଗଲା। 5 ଦିନ ପର୍ଯ୍ୟନ୍ତ ରାତି 4ରୁ ଗାଧୋଇବା ପାଇଁ ପଡ଼ିବ। କିନ୍ତୁ ଆଜି ମୁଁ ଗାଧେଇନି, ନିଦ ଭାଙ୍ଗିଲାନି, ମୁଁ ଜାଣିପାରିନି। ଚଳିବ, କାଲିଠୁ ଗାଧେଇବା। କାଲିଠୁ ସକାଳୁ ସକାଳୁ ଯାଇକି ପୁରା ରାତି 4ରୁ ଗାଧୋଇବା ପାଇଁ ପଡ଼ିବ। ସମସ୍ତେ ଉଠିକି ଗାଧୋଇ ସାରିଲେଣି। ତ ଆମର ଗୋଟେ ଏଇଠି ପିଲାଟେ ଶୋଇଛି, ଆଉ ମୁଁ ପରମ ଅଳସୁଆ। କ'ଣ କରିବା, ସକାଳୁ ଉଠିକି କିଏ ଗାଧେଇବ? ଏବେ ଯାଉଛି ଗାଧେଇ ପଡ଼ିବା। ବ୍ରସ୍ ବି କରିନି। ବ୍ରସ୍ ଫ୍ରସ୍ କରିକି ଗାଧେଇକି ଟିକେ କ'ଣ ଖାଇଦେଇକି ଗାଁରେ ପୂଜା ହେଉଛି, ଟିକେ ଯିବା ବୁଲିବା ପାଇଁ। କ'ଣ କେମିତି କରିଛନ୍ତି କ'ଣ ନାହିଁ। ସକାଳୁ ଉଠିକି ସବୁ ମୁରୁଜ ପକେଇଲେଣି। ମୁରୁଜ ଫୁରୁଜ ପକେଇକି ପୁରା ଦୁଆର ପୁରା ଛିନଛତର କରିସାରିଲେଣି। ତ ଦେଖିବା ମୁରୁଜ କେମିତି ସବୁ ଡିଜାଇନ୍ କରିଛନ୍ତି। ଠାକୁରଙ୍କ ମଣ୍ଡପ ଆଡ଼େ ବୁଲିବାକୁ ଯିବା। ଆଉ କ'ଣ କରିବା, ଆଉ ତ ସେତିକି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର ଫେୟାର କର, ସପୋର୍ଟ କର ଟିକେ। କ'ଣ କରିବା, ଟିକେ ଇଏ ମିଳୁନି, ମୋଟିଭେସନ୍ ମିଳୁନି, ବୁଝିପାରୁନ? ସବସ୍କ୍ରାଇବ୍ କରିକି ଲୋକ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଆଉ କର କର, ସବସ୍କ୍ରାଇବ୍ କର, ବହୁତ କିଛି କରିବାର ଅଛି। ତାପରେ ଦେଖିବା। ସକାଳୁ ଉଠିକି ଆଖି ପାଖି ନାଲି ହେଇଗଲା। ଉଠିଥିଲି କେତେବେଳୁ ଉଠିଲେଣି, ଉଠିକି ପବଜି ଖେଳିଥିଲି, ଉଠିକି ପବଜି ଖେଳିଥିଲି। ଏବେ ନିଦ ଭଲସେ ଛାଡ଼ୁନି। ଯିବା, ବ୍ରସ୍ ଫ୍ରସ୍ କରିକି ଗାଧେଇବା। ଗାଧେଇ ସାରିଲା ପରେ ତାପରେ ଦେଖିବା। ଯିବା ଗାଧେଇବା ପାଇଁ। ଭାଇ, ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲିଣି। ସବୁଦିନ ଭଳିଆ ଯେମିତି ସେମିତି ଆଉ ସେମିତି ବାହାରି ପଡ଼ିଲି। ଆଉ ଆମ ଘରେ ତ ଏଇଥରକ କିଛି ବାଡ଼ା ହେଉନି। ତ ଦେଖନ୍ତୁ, ଯେଉଁଗୁଡ଼ାକ କିଛି ମୁରୁଜ ଫୁରୁଜ ପକା ହେଇନି। ତ ଦେଖିବା, ଠାକୁର ମଣ୍ଡପ ଆଡ଼େ ଯିବା, ବୁଲିବାକୁ ଯିବା। କ'ଣ ହେଲାଣି କ'ଣ ନାହିଁ, ସେଠି ପୂଜା ହେବ। ସେଠି କଳସ କ'ଣ ଯେଉଁ କ'ଣ କହନ୍ତି ସେଇଟା ମୁଁ ତ ଜାଣିନି। କଳସ କ'ଣ କରାହବ? କଳସ ବସା ହବ। ଯେଉଁ ପାଣି ମୁଣ୍ଡରେ ଟେକିକି ଆଣିବେ ଯେଉଁ, ସେଇଟା ବନ୍ଧା ବେଳକୁ ଯିବେ। ତାପରେ ପୂଜା ଫୂଜା ହେବ, ତାପରେ ଆସିବେ କଳସ ମୁଣ୍ଡେଇକି। ଯିବା ଦେଖିବା ସେଠି। ଆଉ ଠାକୁର ମୂର୍ତ୍ତି ବି ଦେଖେଇବି, କେମିତି କ'ଣ ସଜାସଜି ହେଇଛି ସେଇଟା ବି ଦେଖେଇବି। ତାପରେ ସରିବ। ଆଉ ଚାଲ ଯିବା। ସହିତ ଅଛନ୍ତି ଆମର ରକି ବାବୁ, ଦେଖିପାରୁଥିବେ। ଏବେ ଆମେ ଯାଉଛୁ ଠାକୁର ମଣ୍ଡପ ଆଡ଼େ। ଏଠି ଦେଖିପାରୁଥିବେ ଭଳିଆ ଝୁଟି ହେଇଛି। ଆଉ ଦୁଇ ତିନିଟା ଝୁଟି ଦେଖେଇଦେବି। ଘରେ କୋଉଭଳିଆ ତିଆରି ହେଇଛି, କେମିତି ଲାଗିଲା କମେଣ୍ଟରେ କହିଦିଅନ୍ତୁ, କେମିତି ଲାଗିଲା ଝୁଟିଟା। ଦେଖିପାରୁଥିବେ, ଆମର ଏମିତି ସଜାସଜି ହେଇଛି, ଲିଚୁ ଫିଚୁ ଲାଗିଛି। ଆମର ଏ ରକି ବାବୁ। ଏଇଟା ଦେଖିପାରୁଥିବେ ଆମର ଏଣ୍ଟ୍ରି ଗେଟ୍। ଆଉ ଏଠି ଗୋଟେ ଦେଖନ୍ତୁ ଝୁଟି ପଡ଼ିଛି ଠାକୁରଙ୍କର, ଆଉ ମୟୂର ଗୋଟେ ହେଇଛି। କେମିତି ଲାଗୁଛି କମେଣ୍ଟରେ କହିଦିଅନ୍ତୁ। ଆଉ ଗୋଟେ ଏଇଠି ଆଗରେ ଅଛି। ଏଇଟା ଦେଖନ୍ତୁ। ଆଉ ଏମିତି ସାଜସଜା ହେଇଛି ଦେଖନ୍ତୁ।
ଆଉ ଟିକେ ସମୟ ପରେ ଆମର ଷ୍ଟାର୍ଟ ହେଇଯିବ କାର୍ଯ୍ୟକ୍ରମ। ଆମର ରକି ବାବୁ ଏଇଠି ଠିଆ ହେଇଛନ୍ତି, କ'ଣ ହବ କହିଦିଅନ୍ତୁ ଟିକେ।
କ'ଣ ହବ? କଳସ ଉଡ଼ା ହବ।
କଳସ ବୁଡ଼ା ହବ ନା କଳସ ଟେକା ହବ?
ସେ ଦିଟା ଯାକ ଗୋଟେ ହବ, ଯୋଉଟା ହେଲେ ବି ଆଉ।
ଆଉ ଟିକେ ସମୟ ପରେ ପୂଜା କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇଯିବ, ଆଉ କୀର୍ତ୍ତନ ଫୀର୍ତ୍ତନ ହବ। ତାପରେ ଯିବା ବନ୍ଧ ଆଡ଼େ, ବନ୍ଧରେ ପୂଜା ହବ, ତାପରେ ଆସିବେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓ। ଦେଖିପାରୁଥିବେ, ଆମର ଏଇଟା ଗୋଟେ ଫ୍ରି ଫାୟାର ପ୍ଲେୟର, ପୁରା ନୁବୁଡ଼ା ପ୍ଲେୟର। ନୁବୁଡ଼ା ନା ନେବେ ତୁ ଭାଇ? ତୁ ନୁବୁଡ଼ା ନା ଭାଇ? ଭାଇ, ତୁ ନୁବୁଡ଼ା ନା?
ଲାଇଟ୍।
ଆଉ ତୋର କେତେଟା ଇମୋଟ ଅଛି କହ?
ତିନିଟା।
କେତେ ଡ୍ରେସ୍ ଅଛି?
ବହୁତ।
ବହୁତ କଣ ବେ? ତୁ କେତେଟା କିଲ୍ କରୁ?
ମୁଁ ସବୁ।
ସବୁ କିଲ୍ କରିଦବୁ?
ହଁ।
କେତେଟା କହନି?
ପାଞ୍ଚଟା।
ପାଞ୍ଚ ପାଞ୍ଚ କେତେଟା କେତେ?
5 4 4।
ପାଠ ପଢୁଛୁ ନା କଣ କରୁଛୁ?
ଜାକି ହେଇଥିବ ଏକାଥରେ ପଛଆଡ଼େ।
ଠାକୁର ଘରୁ ବାହାରିକି କୀର୍ତ୍ତନ ଏପଟେ ଗାଁ ବୁଲିକି ଯିବେ। ଏପଟେ ଗାଁ ଆଡ଼େ ବୁଲିକି ଡାଇରେକ୍ଟ ବନ୍ଧ ପାଖରେ ପହଞ୍ଚିବେ। ଏ ଆମ ଝିଅ, ତାକୁ ଟିକେ ଥଣ୍ଡା ହେଇଯାଇଛି, ଆଖିରୁ ପାଣି ଫାଣି ବାହାରୁଛି। ଟାଟା କହିଦେ, ଟାଟା ଝିଅ, ଟାଟା।
କୀର୍ତ୍ତନ କରୁଛି।
ଟାଟା। ଏଇ ତାଳି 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 ତାଳି। ତାଳି ତାଳି କରିଦେ, ତାଳି ତାଳି।
ହିନ୍ଦୀ ଝିଅ କରିଦେ।
ହାଇ ଆସିଲାଣି ଆଉ ନିଦ ଲାଗିଲାଣି ତାକୁ। ଏଇନା ଉଠିଲୁ, ଗାଧେଇଲୁ ପୁଣି।
ନାଇଁ, ତା ଭଲ ଲାଗୁନି, କାଲି ପୁଦିଆ ଖାଇଛି ଯେ।
ପାଣି ପିଇଦେଲାଣି, କିନ୍ତୁ ପାଣି ପିଇଦେଲାଣି ପେଟ।
ଗଣେଶ ଭାସ୍କର ବିଷ୍ଣୁ ଶଙ୍କରୀ ଚଣ୍ଡିକା ତଥା ପଞ୍ଚଦେବତାଶ୍ଚୈବ ସା ପୂଜା ବିଧେ ଗଣପତି ପଞ୍ଚଦେବତା ଭଗବାନ ଘଟ ପୂଜିତ ଦେବତା ଭଗବାନ ଧୂପଦୀପା ଧୂପଦୀପା ଧୂପଦୀପାର୍ଥେ ମାଲ୍ୟାର୍ଥେ ଆସନ ସମର୍ପଣ ଆବାହନ ସଂସ୍ଥାପନ ଧ୍ୱନି ଗଙ୍ଗା ମାତା ଗଣ ଗଙ୍ଗା ମାତା।
ଏଠି ତ ପୂଜା କାମ ସରିଗଲା, ତ ଡାଇରେକ୍ଟ ଏବେ ପହଞ୍ଚି ମଣ୍ଡପ ପାଖରେ, ଡାଇରେକ୍ଟ ଠାକୁର ମଣ୍ଡପ ପାଖରେ। ସେଠି ଏବେ କଳସ ବସା ହେବ, ତାପରେ ପୂଜା ହେବ ସେଠି ବି। ତାପରେ ସେଠି ପହଞ୍ଚିକି ଚାଲ ଦେଖିବା, ପୂଜା ଦେଖିବା, ଆଉ କ'ଣ କ'ଣ କରାହେଉଛି ସବୁ। ଏତିକି ପର୍ଯ୍ୟନ୍ତ ଆଇଲେଣି ତ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଆଉ କ'ଣ ସପୋର୍ଟ କର ଭାଇ, ଟିକେ ସପୋର୍ଟ କର। ତ ଫାଇନାଲି ସମସ୍ତେ ଆସିକି ପୂଜା ମଣ୍ଡପ ପାଖରେ ପହଞ୍ଚି ଯାଇଛନ୍ତି। ଏବେ ପୂଜା ଷ୍ଟାର୍ଟ ହେବ, ତାପରେ ଦେଖିବା। ଆଉ ଆମେ ଏଠି ପହଞ୍ଚି ଯାଇଛୁ ଆମର ହାପି ଭାଇ ପାଖରେ, ଆମର ଫ୍ରି ଫାୟାର ନୁବଡ଼ା ପିଲା। ନୁବଡ଼ା ନା ତୁ ପୁରୁ?
ପୁରୁ।
ପୁରୁ ନା ଆଉ ଆଳୁଟା। ଝିକି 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 ଝିକି। କ'ଣ କହୁଛୁ କହ?
କିଛି ନାହିଁ।
କ'ଣ ଗୋଟେ କହୁନୁ।
କିଛି ନାହିଁ।
କହ ବେ।
ଏବେ ମୁଁ ବସିବା ପାଇଁ କହିଲା ବେଳେ ଏମାନେ ଛାଡୁନାହାନ୍ତି।
ହଁ, ତାପରେ?
ତାପରେ ସମସ୍ତେ ବସି ସାରିଲେନି, ଏମାନେ ଠକି ଦଉଛନ୍ତି।
କେହି ନାହିଁ ତ ପିଲା ଏଠି, ଯାଉନୁ ଦେଖିବୁ, ଯା ଦେଖିବୁ, ଯା ଦେଖିବୁ, ଯା ଦେଖିକି ଆସିବୁ, ନା ପଳେଇ ଆସିବୁ ମୋତେ କହିବୁ। ପିଲାଟା ଯାଉଛି ଏଠି, ପୂଜା ଷ୍ଟାର୍ଟ ହେଲାଣି କହିକି ବସେଇବାକୁ ଗଲାଣି, ପୂଜା ଷ୍ଟାର୍ଟ ହେଇନି, ପଳେଇ ଆସିବ ଦେଖିବ।
କେହି ବି ବସିନାହାନ୍ତି ଏବେ।
ଆଉ କ'ଣ ଯାଉନୁ ବସିବୁ? କ'ଣ ପଳେଇ ଆସିଲୁ?
ନାଇଁ।
ଯା ବେ। ସମସ୍ତେ ଖାଇବାକୁ ଯାଇଛନ୍ତି। ଏଇଟା କ'ଣ ଗୋଟେ ବେକରେ ପିନ୍ଧୁଛୁ?
ଏଇଟା?
ହୁଁ।
ଗଣେଶ ଠାକୁର।
ଏଇଟା ପିନ୍ଧିଲେ କ'ଣ ହବ?
ଶୁଭ ହବ।
କ'ଣ ଶୁଭ ହବ?
ପାଠ ଦେବେ।
ପାଠ ଦେବେ?
ହଁ।
ତୁ ତ ସ୍କୁଲ ଯାଉନୁ, ପାଠ କେମିତି ଦେବେ?
ଆଜି ତ ଛୁଟି ଥିଲା।
ଠକ ମା, ସମସ୍ତେ ସ୍କୁଲ ଯାଇକି ଆସିଲେଣି, ତୁ
4ଟା 1 ବାଜିଛି।
1 ବାଜିଛି। ସମସ୍ତେ ସ୍କୁଲ ଯାଇକି ସମସ୍ତେ ପଳେଇ ଆସିଛନ୍ତି, ପୂଜା ହବ କହିକି ଗାଁରେ। ତୁ କ'ଣ ପାଇଁ ପଳେଇ ଆସିଛୁ କହ? ତୁ କ'ଣ ଯାଇନୁ ଟୋଟାଲି ସ୍କୁଲ? ଯାଇନୁ କ'ଣ ପାଇଁ କହ?
ସେଇ ପାଇଁ।
ସେଇ ପାଇଁ କ'ଣ?
ଆଉ
କ'ଣ ପାଇଁ ଯାଇନୁ କହ?
ମତେ ଇଚ୍ଛା ହେଲା ନାହିଁ, ବୋଉ ମୋର କହିଲା ର।
ବୋଉ ମୋର କହିଲା ର।
ଏଇଟା ବାରି ହେଲା।
ଆଇଲାଣି ବାରିଆ।
ଯା।
ଏଇଟା ଆମର ଆଉ ଗୋଟେ ଟ୍ୟାଲେଣ୍ଟେଡ଼ ଛୁଆ, ସିଏ ଆସୁଛି ଏଇନା, ତାକୁ କିଛି କୋଶ୍ଚିନ୍ ପଚାରିବା।
ଦେଖ ଦେଖ, କିଛି ନାହିଁ।
କ'ଣ ବାରିଆ କ'ଣ କହୁଛି?
ବାରିଆ କହୁଛି ଛାଡ଼ିଦେ।
ହିନ୍ଦୀରେ କହ। ହିନ୍ଦୀରେ, ହିନ୍ଦୀରେ।
बारिया कहता है मत को डरा लगता है।
हाँ, बारिया क्या बोलता है? इधर आ।
इधर आते ना, खुबा खाएंगे।
ଏଠିକା ଏପଟେ ଆସୁନୁ।
नहीं रे बाबा, नहीं। ये कहता है नहीं बापा, नहीं जाता नहीं है।
ये किसका बेटा है?
मैं ये कौन दी की?
ये किसका बेटा है? का ପୁଅ?
ଇଏ କହନ୍ତି ଏକର ପୁଅ। ଆଉ ଏନେ ଗୋପାଳ ପୁଅ ଆସୁଥିବ। ସେ ଚିଲେଇ ଚିଲେଇ ଆଉଛି ଗୋପାଳ ପୁଅ।
କହ ଆଉ ହିନ୍ଦୀରେ, ହିନ୍ଦୀରେ, ହିନ୍ଦୀରେ କହ, ହିନ୍ଦୀରେ କହ।
ଗୋପାଳ ପୁଅ ଆସ୍ତା ହେ।
हाँ।
ସେ ଚିଲେଇ ଚିଲେଇ ଆସ୍ତା ହେ ଗୋପାଳ ପୁଅ।
अभी तक क्यों नहीं आया है?
ସେନେ କମଳା ଖାତା ହେ ଗୋପାଳ ପୁଅ।
ଇଆଡ଼େ ମୁହିଁ କହ, ଏଟା କିଏ କିଏ ଆସୁଛନ୍ତି? कौन कौन आ रहे हैं?
हाँ?
कौन कौन आ रहे हैं?
आता है हाथी में मरता।
कौन कौन आ रहे हैं बे? देख के बोल।
नहीं बैठे। ଦେଖନ୍ତୁ ଇଏ।
ହିନ୍ଦୀରେ କହ, ହିନ୍ଦୀ।
ଦେଖନ୍ତୁ, ଏକର ପୁଅ ତାର ଗାଡ଼ିରେ ବଇଛି।
ହିନ୍ଦୀରେ କହ।
ନା, ଆକୁ ଥରେ କରୁନୁ ନା।